ମିଲ ମାନେ ସବୁ ଇନ କେତେଟା ମିଲ ମାନେ ସବୁ ଅଛି ଲୋକାଲ ଏରିଆନ।
ଆଚ୍ଛା, କେନ୍ ମିଲ୍ର କଥା କହୁଛନ୍ ଆପଣମାନେ ଏଇଟା?
ବିଜୟଲକ୍ଷ୍ମୀ ରାଇସ୍ ମିଲ୍ଟା ବହୁତ ଖରାପ ଅଛି, ଜ୍ୟୋତି ରାଇସ୍ ମିଲ୍ ଗୋଟେ ଖରାପ ଅଛି।
ଆଚ୍ଛା, ଇ ଆଗରୁ ବି ଏନ୍ତା ସମସ୍ୟା ହେଇଛେ କାଁ ଯେ?
ହଁ, ଆଗରୁ ବି ସମସ୍ୟା ଯେତେ କହିଲେ ବି ନା ଶୁଣୁ ଆଜ୍ଞା, ମାନେ ବିଲକୁଲ। ଆରୁ ଧାନ ନେଇଯାଅ ନେଇଯାଅ ବୋଲବେ, ଖାଲି ରିଟର୍ନ ନେଇଯାଅ ବୋଲବେ।
ଓହୋ, ବେଶୀ କହିଲେ ଧାନ ନେଇଯାଅ ବୋଲୁଛନ୍।
ଆମେ ନେଇଯାଅ ବୋଲବେ। ଆମେ ଯଦି ଆଜ 500 ପ୍ୟାକେଟ୍ ନେମୁ, ଇହାଦେ 200 ପ୍ୟାକେଟ୍ ନେମୁ, ଆମେ ଆଣିକରି ଫେର୍ ସାଙ୍ଗେ ସାଙ୍ଗେ କେନ୍ ନେଇପାରମୁ ହେ ଧାନକେ?
ଆଜ୍ଞା। ଆଜ୍ଞା।
ସେ ଗାଡ଼ି ଭଡ଼ା ଦେମୁ, ଫେର୍ ଲୋଡ଼ ଅନଲୋଡ଼ ଦେମୁ, କେତେ ସମସ୍ୟା ହଉଛି ଏଠି।
ମୋର୍ ନାଁ ରାମକୃଷ୍ଣ, ଝରାପାଲି ମାର୍କେଟ। ଇନୁ ଧାନ ଯାଇଥିଲା। ଯେନ୍ ଧାନ ଇନ 15 MC ଆଉଛେ ଆଜ୍ଞା, ମିଲ୍କେ ଗଲେ 22 MC, 25 MC କରୁଛନ୍।
କେନ୍ ମିଲ୍କେ ଯାଇଥିଲା ଆପଣ?
ବିଜୟଲକ୍ଷ୍ମୀ ଯାଇଥିଲା, ଦୁଇ ଗାଡ଼ି ରିଟର୍ନ ପଳେଇ ହେଲା। ଆମର ମାର୍କେଟ ଟେଷ୍ଟ କଲୁ ବୋଲେ ଗୋଟେ 17 MC, ଗୋଟେ 17 MC ହେଇଛି।
ଆଜ୍ଞା।
ଦୁଇ ଗାଡ଼ି ଧାନ ଯାଇଥିଲା, ଦୁଇ ଗାଡ଼ି ଧାନ ଗୋଟେ 22 ବାହାରିଲା, ଗୋଟେ 25 ବାହାରିଲା।
ତ ଆଉ କାଣା କାଣା ସମସ୍ୟା ରହିଛି ଆପଣଙ୍କର ଗାଁରେ?
ସମସ୍ୟା ଆଜ୍ଞା, କଟା ବଛା ସବୁ ପ୍ୟାକେଟ୍ 35 କେଜି ଓଜନ ହେଇଯାଏ ଆଜ୍ଞା, କେଜି କାଟୁଛନ୍ ପ୍ୟାକେଟ୍ କ 35 କେଜି କେଜି ବୋଲେ କୁଇଣ୍ଟାଲରେ 3 କେଜି ଧାନ କାଟୁଛନ୍ ଆଜ୍ଞା ମାନେ ମିଲର୍ସ ବାଲେ।
ତ ଆପଣମାନେ ଏଇଟାକେ ନେଇକରି ଆପଣମାନେ କାହା କାହାକେ ଅଭିଯୋଗ କରିଛନ୍, କାଣା କରିଛନ୍?
ଆମେ କରୁଛୁ ଆଜ୍ଞା, RMC ବାଲାକୁ ସମସ୍ତଙ୍କୁ କୁହାହେଇଛି ଏଇଟା ସବୁ ଜିନିଷ, ଆଉ ସବୁ ମିଲର୍ସର ଏଜେଣ୍ଟ ମାନଙ୍କୁ କୁହାହେଇଛି।
ଆଜ୍ଞା। ଆଜ୍ଞା।
ଇନ ଆମର ଚଟନି କରିକି ସବୁ ଧାନ ଆର୍ ଇନ ସବୁ ଆମର ଯେନ୍ଟା ହେବା ମାର୍କେଟ ଫାଇନାଲ୍ ହେବା ବୋଲି ମିଲ୍କେ ଆମେ ଯାଉନା, ମିଲ୍ର କଥା ଶୁଣୁନାହିଁ ବୋଲଛୁ। ଏମାନେ ଇ ଏଜେଣ୍ଟ ମାନେ ଯେନ୍ ଅଛନ୍, ଏମାନେ ଆମକୁ ଲୋଡ଼ କରି ପଠେଇ କରି କେତେଟା ଚାଷୀମାନଙ୍କୁ ହଇରାଣ କରୁଛନ୍ ଏମାନେ।
ଗୋଟେ ଚାଷୀ ଗଲେ ଏତ୍କି ବଡ଼ ମିଲ୍କେ କାଣା କରିପାରବା?
ନାଁଟା ଆଜ୍ଞା?
ମେରଗେନ୍ ଡେଗରା ଆଜ୍ଞା।
ନାଁଟା?
ସିନୁ।
ଆଜ୍ଞା, କାଣା ସମସ୍ୟା ହେଇଛେ? ଅସୁବିଧା କାଣା ହେଇଛେ?
ଆରେ ଆଜ୍ଞା, ବିଜୟଲକ୍ଷ୍ମୀ ମିଲ୍କେ ଧାନ ନେଲି ଯେ 19.6 ବାହାରିଲା ବୋଇଲି।
ଆଜ୍ଞା।
ବୋଲେ ତାରୁ ମୁଇଁ ଫେର୍ ଗଲି ଆର୍ ଫେର୍ ମରାଲି ମିଲ୍କେ, ବେଲ ବେଲି ଫେର୍ ଯାଇକିରି ମରାଲୁ ମିଲ୍କେ 20.6 ବାହାରିଲା।
ଆଜ୍ଞା।
20.6 ବାହାରିଲା ବେଲକେ ତାରୁ ଆମର ମନକେ ନା ହେଲା, ସେନ ଧାନ ନାଇଁ ଦେଇ ଆଜ୍ଞା। ଆମେ ଅନ୍ୟ ଠାନ୍କେ ଧାନ ନେଲୁ, ଅନ୍ୟ ଠାନେ ମରାଲୁ ଯେ 15.2 ହେଲା ଆଜ୍ଞା।
ଆଜ୍ଞା। କେନ୍ ଜାଗାରେ ମରାଲେ?
ଅତାବିରା ମାର୍କେଟ ନେ ମରାଲି ଯେ 15.8 ହେଲା।
ଆଜ୍ଞା।
ହେଟା ଆଜ୍ଞା 14.8।
14/8। କେନ୍ ମିଲ୍କେ ନେଲେ ଏଇଟା ପକାଲେ?
କେନ୍ ମିଲ୍କେ ମୁଇଁ ନାଇଁ ଜାନି, ମିଲ୍ କେନ୍କେ ଗଲା ଧାନ ଯିବି।
ହଁ।
ହଁ, ସେ ମିଲ୍କେ ମୁଇଁ ନାଇଁ ଯାଇ ଆରେ।
ବୋଇଲେ ଆପଣଙ୍କର 14/8 ହେଲା ଆଉ ଅତାବିରା ମାର୍କେଟରେ।
ଅତାବିରା ମାର୍କେଟ।
ତାପରେ ଆପଣ ଧାନ ପଠାଲେ, ସେ ମିଲ୍କେ ନାଇଁ ପଠେଇ ଆଉ?
ହଁ, ପଠାଲି। ସେ ମିଲ୍କେ ନାଇଁ ଦେଇ ଆଜ୍ଞା, ସେ ମିଲ୍ ଅନଲୋଡ଼ ନାଇଁ କରି।
ସେ ମାରୁଛନ୍ କାଁ?
ସୁଭାଷ ଚନ୍ଦ୍ର ପୁରୋହିତ, ସଂକୀଟା ପ୍ୟାକ୍ସର ସମ୍ପାଦକ ମୁଁ।
କାଣା ଚାଷୀ ଆଜି ଆସିକରି ଉତ୍ତେଜନା ସୃଷ୍ଟି କରିଥିଲେ, ଯେନ୍ଟାକି କଟନୀ ଛଟନୀର ଶିକାର ହଉଛନ୍ ବୋଲିକରି ଚାଷୀ ଅଭିଯୋଗ କରୁଛନ୍।
ଚାଷୀ ମାନେ ଆଜି ଆମକୁ ଗୋଟେ ଆପ୍ଲିକେସନ୍ ଲେଖିକିରି ଦେଇଛନ୍ ଯେ ମିଲ୍ ବାଲେ ତାକର ପଏଣ୍ଟକେ ଯେତେବେଳେ ଗଲେ ସେନୁ ଅଟକା ବାହାରୁଛେ ବୋଲି କହୁଛନ୍, କିନ୍ତୁ ଆମର ଇନ ଯେନ୍ଟା ବୋଲେ ହଉଛି ଓକେ ହେଇକିରି ଯାଉଛି। ଆଉ ତାହାକୁ ଇନ ଆମର ଟ୍ରାଞ୍ଜିଟ୍ ପାସ୍ରେ ଯେନ୍ଟା ଲେଖା ହଉଛି ତାକର ଓଜନ ହିସାବେ ହିଁ ପଇସା ଦିଆହଉଛି, ତାହାକୁ ଟ୍ରାନ୍ସଫର୍ କରାହଉଛି।
ତ ଆଜି ଯେନ୍ ଚାଷୀ ଅଭିଯୋଗ କରିଛେ, ସେ ତାର ଉପରେ ଆପଣ କାଣା ପଦକ୍ଷେପ କରିବେ?
ସେଟା ଯେନ୍ ଲେଖିକିରି ଦେଇଛନ୍ ସେତାର ଉପରେ ଆମେ ଦେଖିକରି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମେ ଜଣାମୁ ସେଟା।
ପରିଚୟ ରଖିବେ ସାର୍।
ସୁବ୍ରତ କୁମାର ଚାନ୍ଦ, ସଂକୀଟା ପ୍ୟାକ୍ସର ପ୍ରେସିଡେଣ୍ଟ କହୁଛେ।
ସାର୍, ଆଜି ଚାଷୀ ଅଭିଯୋଗ ଆଣିଛନ୍ତି ଯେ କଟନୀ ଛଟନୀର ଶିକାର ହଉଛନ୍, ଆଉ ସେ ତାର ଉପରେ କାଣା କହିବେ ଆପଣ?
ଆଜି ତ ଅଭିଯୋଗ ଆସିଛେ, ଦୁଇ ତିନିଟା ଚାଷୀ ଅଭିଯୋଗ କରିଛନ୍। ବାକି ସେ ଗୋଟେ ମିଲ୍କେ ପାର୍ଟିକୁଲାର ଅଭିଯୋଗ ବେଶୀ ଆସୁଛେ। ଦୁଇ ତିନିଟା ଚାଷୀ ଏନେ ଅଭିଯୋଗ କରିଛନ୍। ଗୋଟେ ମିଲ୍ ଯେନ୍ଟାକି ବିଜୟଲକ୍ଷ୍ମୀ ରାଇସ୍ ମିଲ୍, ସେଟା ଗତ ବର୍ଷ ବି ଏନ୍ତା ଅଭିଯୋଗ ଆସିଥିଲା, ସେଟା ଆମେ ସମାଧାନ ଗତ ବର୍ଷ କରିଥିଲୁ। ଆର୍ ଇ ବର୍ଷ ବି ନା କାଟବାର୍ ଲାଗି ଆମେ କହିଥିଲୁ, କେନ୍ସି କ୍ୱାଲିଟି କଟ୍ ନା କାଟବାର୍ ଲାଗି କି MC ନ ଚେକ୍ କରିକିରି ନେବାର୍ ଲାଗି କହିଥିଲୁ। ବାକି ମିଲ୍ର ଅଭିଯୋଗ କିଛି ନାଇଁନ, ଖାଲି ଗୋଟେ ମିଲ୍ର ଅଭିଯୋଗ ଅଛି, ଯେନ୍ଟାକି ବିଜୟଲକ୍ଷ୍ମୀ ରାଇସ୍ ମିଲ୍। ତାର୍ ମିଲ୍କେ ଗଲେ ଧାନ 21-22 MC ଆସୁଛି, ଆର୍ ଅନ୍ୟ ମିଲ୍କେ ଯଦି ସେ ଧାନ ପଠାଲେ 15 କି 16 ଆସୁଛି। ହେଲେ ସେ ବାବଦରେ ଚାଷୀମାନେ ଆଜି ଆସିକିରି କମ୍ପ୍ଲେନ୍ କରିଛନ୍। ବେଲେ ଆମେ ସେଟା ଲେଖିକିରି ବି ଦେଇଛନ୍, ଆମକୁ ଗୋଟେ ଅଭିଯୋଗ କରିଛନ୍, ଯେନ୍ଟାକି ଆମେ ସେଟା ସମସ୍ତେ ବସିକିରି ଗୋଟେ ଡିସାଇଡ଼୍ କରୁଛୁଁ, ଆର୍ ସେଟା ସେ ବାବଦରେ ଆମେ କଲେକ୍ଟର ମହୋଦୟଙ୍କୁ ଜଣାବାର୍ ଲାଗି ସ୍ଥିରକୃତ କରିଛୁଁ।